ହ୍ୟାଲୋ ଫ୍ରେଣ୍ଡସ୍, ତ ଆସନ୍ତୁ ଜାଣିବା ଆଜି GCCRP ଭୁବନେଶ୍ୱରରେ ଯେଉଁ ଫିଜିକାଲ୍ ହେଉଥିଲା, ତା ବିଷୟରେ କିଛି ଇନଫର୍ମେସନ୍ ଜାଣିବା। ତ ଆଜି 18/10/2024। ତ ଆଜି କେତେ ପିଲା ପାସ୍ କଲେ ଆଉ କେତେ ହାଇଟ୍, ୱେଟ୍, ଚେଷ୍ଟରେ କଟିଛନ୍ତି ଏବଂ କେତେ ଜଣ ରନିଂରେ କ୍ୱାଲିଫାଏ କରିଛନ୍ତି, ସେ ବିଷୟରେ ଜାଣିବା। ତା ପୂର୍ବରୁ ଗୋଟେ କଥା କହିବାକୁ ରଖୁଛି ଯେ ଏଠି ଟାଇମିଂ କେତେ ଟାଇମ୍ରେ ହେଉଛି, କିନ୍ତୁ ନାଲକୋରେ ଯେଉଁ 9ଟା ବେଳେ କରୁଛନ୍ତି, ସେଇଥିପାଇଁ କ୍ୟାଣ୍ଡିଡ଼େଟ୍ ବହୁତ ଡିସ୍କ୍ୱାଲିଫାଏ ହେଉଛନ୍ତି ରନିଂରେ। ତ ତାକୁ ଯଦି 7ଟା ବେଳେ ରନିଂ କରନ୍ତେ, ତାହେଲେ ଟିକେ ପିଲାମାନଙ୍କୁ ଭଲ ଲାଗନ୍ତା ଆଉ ଭଲ ସଂଖ୍ୟାରେ ରଖି ସେମାନେ ଫିଜିକାଲ୍ କ୍ୱାଲିଫାଏ କରନ୍ତେ। ଯେଉଁ ପିଲାମାନଙ୍କର ଆଗକୁ ଫିଜିକାଲ୍ ଅଛି, ତ ସେମାନଙ୍କୁ ଗୋଟେ କଥା କହି ରଖୁଛି କି ଆପଣ ସକାଳେ କିମ୍ବା ଉପରଓଳି ରନିଂ କରନ୍ତୁନି। ଆପଣ ଦିନ 9ଟାରୁ 10ଟା କିମ୍ବା 11ଟା ଭିତରେ ରନିଂ କରନ୍ତୁ, କାହିଁକିନା ସେତେବେଳେ ହିଁ ଖରା ହେଉଛି ପ୍ରବଳ। ତ ସେଇ ସମୟରେ ଆପଣ ରନିଂ କରି ଦେଖନ୍ତୁ, ଆପଣଙ୍କ 5 କିଲୋମିଟର ଭିତରେ କେତେ ଟାଇମ୍ ଆସୁଛି ଆଉ ସେଇଟାକୁ କଣ୍ଟିନ୍ୟୁ କରିଚାଲନ୍ତୁ। ଯେଉଁମାନଙ୍କର ନାଲକୋରେ ଅଛି, ତ ଯେଉଁମାନଙ୍କର ଭୁବନେଶ୍ୱର ଅଛି, ତ ସେମାନଙ୍କର କିଛି ଟେନସନ୍ ନାହିଁ, ସେମାନେ ତ ସକାଳ 7ଟା ବେଳେ ରନିଂ ଷ୍ଟାର୍ଟ କରିଦେଉଛନ୍ତି, କିନ୍ତୁ ନାଲକୋରେ 9ଟା ବେଳେ ଷ୍ଟାର୍ଟ କରୁଛନ୍ତି। ତ ଚାଲନ୍ତୁ ଜାଣିବା ଆଜି କେତେ କ୍ୟାଣ୍ଡିଡ଼େଟ୍ ପ୍ରେଜେଣ୍ଟ ଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଆଜି ଏ ଭୁବନେଶ୍ୱରରେ ଯେଉଁ କ୍ୟାଣ୍ଡିଡ଼େଟ୍ ପ୍ରେଜେଣ୍ଟ ଥିଲେ, 140ରୁ 101 ଜଣ ପ୍ରେଜେଣ୍ଟ ଥିଲେ। ସେଥିମଧ୍ୟରୁ ହାଇଟ୍ ଆଣ୍ଡ ଚେଷ୍ଟ ଡିସ୍କ୍ୱାଲିଫାଏ ହେଇଛନ୍ତି 16 ଜଣ ଆଉ ରନିଂ କରିଥିଲେ 85 ଜଣ ଏବଂ ସେଇଠୁ ରନିଂ କ୍ୱାଲିଫାଏ କରିଛନ୍ତି 53 ଜଣ। ତ ଦେଖିପାରୁଥିବେ, ନାଲକୋଠୁ GCCRP ଭୁବନେଶ୍ୱରରେ ଅଧିକ ରନିଂ ପିଲା କ୍ୱାଲିଫାଏ କରୁଛନ୍ତି ରନିଂରେ। କାହିଁକି ନା କାହିଁକି ଦେଖନ୍ତୁ, ସେମାନେ ସକାଳ 9ଟା ବେଳେ ଯେ ରନିଂ କରୁଛନ୍ତି, ସେତେବେଳେ ଖରା ହେଇଯାଉଛି, ପିଲା ଦୌଡ଼ି ପାରୁନାହାନ୍ତି, ସେଥିପାଇଁ ଥକି ଯାଉଛନ୍ତି ଆଉ କ୍ୱାଲିଫାଏ କରିପାରନ୍ତି। କିନ୍ତୁ ଏଠି 7ଟା ବେଳେ ତ ସେତେବେଳେ ଖରା ବି ହେଇନଥିବ, ଆରାମସେ ପିଲା ଗୋଟେ କ୍ଲିୟର୍ କରିଦେଉଛି। ତ ଯେଉଁମାନଙ୍କର ନାଲକୋରେ ଅଛି, ସେମାନେ ପ୍ରପରଲି 9ଟା 10ଟା ବେଳେ ପ୍ରାକ୍ଟିସ୍ କରନ୍ତୁ, ହେଇଯିବ। ତ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।